ମଣିଷର ଆଶା ଅସୀମ। ସେ ଯେତେ ପାଏ ସେତେ ଅଧିକ ମଧ୍ୟ ଖୋଜିଥାଏ। ଯେତେ ଅଧିକ ଚାହେଁ ସେତେ ଅଧିକ ଖଟେ ଓ ସେତେ ଅଧିକ ସମସ୍ୟାରେ ମଧ୍ୟ ପଡ଼େ। ପ୍ରାପ୍ତିର ମୋହଗ୍ରସ୍ତ ହୋଇ ମଣିଷ ଶାନ୍ତିଠାରୁ ଦୂରେଇ ଯାଏ। ତେଣୁ ଭଗବାନ ବୁଦ୍ଧ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କ ପାଖରେ ଉପସ୍ଥିତ କରିଛି ସେହି ସୁବର୍ଣ୍ଣ ସ୍ପର୍ଶ ଗୋଲ୍ଡେନ୍ ଟଚ୍ର ଦ୍ୱିତୀୟ ଭାଗଟି। ତେବେ ଏହାର ପ୍ରଥମ ଭାଗରେ ରାଜା ମିଦାସଙ୍କର ସୁବର୍ଣ୍ଣ ସ୍ପର୍ଶର ବରଦାନ ପାଇବା ପର୍ଯ୍ୟନ୍ତ ଭିଡ଼ିଓରେ କୁହାଯାଇଥିଲା। ଏହି ପାର୍ଟ 2 ଭିଡ଼ିଓରେ ଆମେ ଶୁଣିବା କି ସେହି ଲୋଭୀ ରାଜା ମିଦାସଙ୍କ ସ୍ପର୍ଶ ପାଇଲା ପରେ କିପରି ସବୁତକ ଜିନିଷ ସୁନା ପାଲଟି ଯାଉଥିବାର ରୋଚକ କାହାଣୀଟି ବିଷୟରେ। ଆପଣମାନେ ତ ଜାଣିଥିବେ କି ଲୋଭୀମାନେ ଶାନ୍ତିରେ ଶୋଇପାରନ୍ତି ନାହିଁ। ତେବେ ସୁବର୍ଣ୍ଣ ସ୍ପର୍ଶର ବରଦାନ ପରେ ରାଜା ମିଦାସଙ୍କର ରାତିଟି ଭଲରେ କଟିଲା ନାହିଁ, କାରଣ ସେ ରାତିସାରା ଶୋଇପାରି ନାହାନ୍ତି। ସେ ଜାଣିଥିଲେ କି କାଲି ସକାଳ ସୂର୍ଯ୍ୟୋଦୟ ହେଲା ମାତ୍ରେ ହିଁ ସେ ସୁବର୍ଣ୍ଣ ସ୍ପର୍ଶର ଅଧିକାରୀ ହେବେ। ତେଣୁ ରାଜାଙ୍କ ଆଖିରେ ନିଦ ଆଦୌ ପଡ଼ିନଥାଏ। ବଡ଼ି ଭୋରରୁ ରାଜାଙ୍କ ନିଦ ଭାଙ୍ଗିଲା। ରାଜା ନିଦରୁ ଉଠି ଭାବିଲେ କି କାଳେ ତାଙ୍କର ଦେହର ସ୍ପର୍ଶରେ ଶୋଇଥିବା ଖଟଟି ସୁନାର ଖଟ ପାଲଟି ଯାଇଛି କି? ରାଜା ଏପଟ ସେପଟ ଖଟକୁ ସ୍ପର୍ଶ କରି ମଧ୍ୟ ଦେଖିଲେ, କିନ୍ତୁ ସେପରି କିଛି ହୋଇନଥିବାରୁ ତାଙ୍କର ମନରେ ଦୁଃଖରେ ଭାଙ୍ଗି ପଡ଼ିଲା। କିନ୍ତୁ କିଛି ସମୟ ପରେ ରାଜା ଭାବିଲେ କି ଓହୋ, ସୂର୍ଯ୍ୟୋଦୟରେ ହିଁ ସେହି ବରଦାନଟି କାର୍ଯ୍ୟକାରୀ ହେବ। ସୂର୍ଯ୍ୟୋଦୟ ହେଲେ ଏବଂ ଉଦିତ ସୂର୍ଯ୍ୟର ପ୍ରଥମ କିରଣ ଘରର ବାତାୟନ ଦେଇ ଘର ଭିତରେ ପଡ଼ିବା ମାତ୍ରେ ରାଜା ମିଦାସଙ୍କ ଦେହରେ ସୁବର୍ଣ୍ଣ ଆଶୀର୍ବାଦ କାମ କରିବା ଆରମ୍ଭ କରିଦେଲା। ରାଜା ଖଟ ଉପରେ ବିଛା ଯାଇଥିବା ବିଛଣା ଚାଦରକୁ ଦେଖି ଚମକି ପଡ଼ିଲେ, କାରଣ ସେହି ଚାଦରଟି ସୁନାର ଚାଦରରେ ପରିଣତ ହୋଇଯାଇଥିଲା। ଖୁସିରେ ରାଜା ଖଟରୁ ତଳକୁ ଡିଆଁ ମାରି ଖଟର ଗୋଡ଼କୁ ଛୁଇଁଦେଲେ ଏବଂ ତତ୍କ୍ଷଣାତ୍ ସେହି ଗୋଡ଼ଟି ସୁନାର ଖମ୍ବରେ ପରିଣତ ହୋଇଗଲା। ରାଜା ଜାଣିନେଲେ କି ସେହି ଅଜଣା ବ୍ୟକ୍ତିଙ୍କର ବାକ୍ୟଟି ସତ୍ୟରେ ପରିଣତ ହୋଇଛି। ଖୁସିରେ ରାଜା ବଗିଚାକୁ ଦୌଡ଼ିଲେ। ବଗିଚା ଦ୍ୱାରକୁ ଖୋଲିବା ମାତ୍ରେ ଦ୍ୱାରରେ ଲାଗିଥିବା ପିତ୍ତଳର ହ୍ୟାଣ୍ଡେଲଟି ସୁନାର ହ୍ୟାଣ୍ଡେଲରେ ପରିଣତ ହୋଇଗଲା। ବଗିଚାରେ ଫୁଟୁଥିବା ସବୁ ଗୋଲାପକୁ ସେ ଛୁଇଁ ଛୁଇଁ ଗଲେ ଏବଂ ତାଙ୍କର ହାତ ସ୍ପର୍ଶ ବାଜିବା ମାତ୍ରେ ଗୋଲାପ ସବୁ ସୁନାର ଗୋଲାପରେ ପରିଣତ ହୋଇଗଲା। ରାଜା ଏସବୁ ଦେଖି ବହୁତ ଖୁସି ମନେ କରୁଥାନ୍ତି। ସେତିକିବେଳେ ରାଜାଙ୍କୁ ବହୁତ ଭୋକ ଲାଗୁଥାଏ। ବଗିଚାରୁ ସେ ତାଙ୍କ କୋଠରୀକୁ ଜଳଖିଆ ଖାଇବାକୁ ଫେରିଲେ। ଦେଖିଲେ କି ଟେବୁଲ ଉପରେ ଅଣ୍ଡା ରଖାଯାଇଛି, କିନ୍ତୁ ତାହା ସିଝା ହୋଇନାହିଁ। ଠିକ୍ ଏତିକି ବେଳେ ରାଜାଙ୍କର ଅଲିଅଳି ଝିଅ ନିଦରୁ ଉଠି କାନ୍ଦି କାନ୍ଦି ଆସି ରାଜାଙ୍କ ପାଖରେ ପହଞ୍ଚିଲା। ରାଜାଙ୍କୁ ସୁନାର ଫୁଲଟିଏ ଦେଖାଇ ସେ କହିଲା, ବାପା, ଦେଖ, ତୁମ ପାଇଁ ଗୋଲାପଟିଏ ଆଣିବାକୁ ମୁଁ ବଗିଚାକୁ ଯାଇଥିଲି, କିନ୍ତୁ ସବୁଯାକ ଗୋଲାପ ଟାଣ ଓ ହଳଦିଆ ରଙ୍ଗ ଦେଖାଯାଉଛନ୍ତି। ସେମାନଙ୍କର ସୁନ୍ଦର ବାସ୍ନା ମଧ୍ୟ ଉଭେଇ ଯାଇଛି। ଏହା ଶୁଣି ରାଜା ସାନ୍ତ୍ୱନା ଦେଇ କହିଲେ, ମାରିଗୋଲ୍ଡକୁ ନରମ ଓ ସୁବାସିତ ଗୋଲାପଠାରୁ ବାସ୍ନାହୀନ ଓ ଟାଣ ଏହି ଗୋଲାପ ଗୁଡ଼ିକ ସବୁ ଭଲ ଏବଂ ତାଙ୍କ ଝିଅକୁ କହିଲେ, ସେସବୁ ଭୁଲି ତୁ ଆମ ଜଳଖିଆ ଖାଇନେ। ରାଜା ନିଜ ପାଇଁ କଫି ପ୍ରସ୍ତୁତ କରିବାକୁ କଫି ପାତ୍ରଟି ଧରି କପ୍ରେ କଫି ଢାଳିଲେ। କଫି ପାତ୍ରଟିକୁ ଟେବୁଲ ଉପରେ ଥୋଇବା ବେଳକୁ ସେଇଟି ସୁନା ପାତ୍ରରେ ପରିଣତ ହୋଇସାରିଥିଲା। କଫି ଠିକ୍ ଅଛି କି ନାହିଁ, କଫି ମିଠା ଅଛି କି ନାହିଁ ଜାଣିବାକୁ ସେ ଏକ ଚାମଚରେ ଚାମଚେ କଫି ନେଇ ପାଟିରେ ଦେଲେ, କିନ୍ତୁ ସେ ଚାମଚ କଫିଟି ସୁନାରେ ପରିଣତ ହୋଇସାରିଥିଲା। ରାଜା ଯାହା କିଛି ଖାଇବାକୁ ଧରିଲେ, ଅଣ୍ଡା, ମାଛ, ରୁଟି, ଲଉଣୀ ଏହିସବୁତକ ମଧ୍ୟ ସୁନାରେ ପରିଣତ ହୋଇସାରିଥିଲା। ଆଶ୍ଚର୍ଯ୍ୟର କଥା ଏଇଆ ଯେ ପେଟରେ ପ୍ରବଳ ଭୋକ, ଆଗରେ ଦାମୀ ଖାଦ୍ୟ ଥୁଆଯାଇଛି, କିନ୍ତୁ ରାଜା ଦାନାଟିଏ ମଧ୍ୟ ଖାଦ୍ୟ ଖାଇପାରୁନଥାନ୍ତି।
ବଡ଼ ବିକଳ ଅବସ୍ଥା। କିଛି ସମୟ ପରେ ବାପାଙ୍କର କିଛି ଅସୁବିଧା ହୋଇଛି ଭାବି କୁନି ଝିଅଟି ବାପାଙ୍କ ପାଖକୁ ଚାଲି ଆସିଲା। ତାହା ଦେଖି ରାଜା ନଇଁପଡ଼ି ଅଲିଅଳି ଝିଅର ଓଠରେ ଚୁମାଟିଏ ଦେଇଦେଲେ। ରାଜାଙ୍କର ମନେ ନଥିଲା କି ସେ ସୁବର୍ଣ୍ଣ ସ୍ପର୍ଶର ଅଧିକାରୀ ହୋଇସାରିଛନ୍ତି ଓ ସେ ଯାହାଙ୍କୁ ଛୁଇଁବେ ସେ ସୁନା ପାଲଟିଯିବ। ତେବେ ରାଜା ଏ କ'ଣ କଲେ? ରାଜାଙ୍କର ସ୍ପର୍ଶରେ ତାଙ୍କର ଗେହ୍ଲେଇ ଝିଅଟି ସୁନା ପାଲଟିଗଲା। ତେବେ ମୁଁ କହି ରଖେ କି ମଣିଷ ଯେପରି ଗୋଟିଏ ମିଛ ଲୁଚାଇବା ପାଇଁ 100ଟି ମିଛ କହେ, ଠିକ୍ ସେହିପରି ଲୋଭର ବଶବର୍ତ୍ତୀ ହୋଇ ମଧ୍ୟ ଭୁଲ ବାଟ ଆପଣେଇ ଦେଇଥାଏ। କଥାରେ ଅଛି, ଲୋଭରେ ପାପ ଓ ପାପରେ ମୃତ୍ୟୁ ହୋଇଥାଏ ବୋଲି। ରାଜା ମିଦାସଙ୍କର ସୁନାର ଲୋଭ ଯୋଗୁଁ ଏପରି ଘଟିଲା। ତେବେ ଏହି କାହାଣୀଟିରୁ ଆମ୍ଭେମାନେ କ'ଣ ଶିକ୍ଷା ପାଇଲୁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇ ଦେବେ। ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ସୁନ୍ଦର କମେଣ୍ଟଟେ ଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ଆପଣମାନଙ୍କର ଏହିପରି ସପୋର୍ଟ ଥିଲେ ମୁଁ ଆଗକୁ ୟାଠାରୁ ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ଆଣିବି। ଯେଉଁମାନେ ନୂଆ କରି ଏହି ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରିଦେବେ, ଏହିଭଳି ଷ୍ଟୋରି ତଥା ହିଷ୍ଟ୍ରି ଏବଂ ରହସ୍ୟ ଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଏହି ଭିଡ଼ିଓର ତୃତୀୟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।